ରିଲାଏନ୍ସ ଜିଓ ପକ୍ଷରୁ ଦେଶବ୍ୟାପୀ ଭିଡିଓ ଓ ଭଏସ୍ ୱାଇଫାଇ କଲିଂ ସେବା ଆରମ୍ଭ କରାଯାଇଥିବା ଘୋଷଣା କରିଛି କମ୍ପାନୀ। ଜିଓ ୱାଇଫାଇ କଲିଂରେ ଅନେକ ପ୍ରକାରର ସୁବିଧା ମିଳିବ। ଜିଓ ୱାଇଫାଇ କଲ୍ କରିବା ପାଇଁ ଗ୍ରାହକମାନେ ଉପଲବ୍ଧ ଯେକୌଣସି ୱାଇଫାଇ ନେଟୱାର୍କକୁ ବ୍ୟବହାର କରିପାରିବେ। ଭଏସ୍ ଓ ଭିଡିଓ କଲ୍ ନିରବଚ୍ଛିନ୍ନ ଭାବରେ ଭୋଲ୍ଟି ଓ ୱାଇଫାଇ ମଧ୍ୟରେ ପରିବର୍ତ୍ତନ ହୋଇପାରିବ, ଯାହା ଉନ୍ନତ ଭଏସ୍ ବା ଭିଡିଓ କଲିଂ ଅନୁଭୂତି ପ୍ରଦାନ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟାପକ ବର୍ଗର ହ୍ୟାଣ୍ଡସେଟ୍ରେ ଜିଓର ୱାଇଫାଇ କଲିଂ ସୁବିଧା କାର୍ଯ୍ୟ କରିବ। ଜିଓ ଗ୍ରାହକମାନେ ଭିଡିଓ ୱାଇଫାଇ କଲ୍ କରିପାରିବେ। ଏହି ସମସ୍ତ ସେବା ପାଇଁ ଗ୍ରାହକମାନଙ୍କୁ କୌଣସି ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଜିଓର ନିର୍ଦ୍ଦେଶକ ଆକାଶ ଅମ୍ବାନୀ କହିଛନ୍ତି, ଯେତେବେଳେ ଜିଓ ଗ୍ରାହକ ମାସକୁ ହାରାହାରି 900 ମିନିଟରୁ ଅଧିକ ସମୟ ଭଏସ୍ କଲ୍ କରୁଛନ୍ତି ଏବଂ ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ସେହି ସମୟରେ ଜିଓ ୱାଇଫାଇ କଲିଂ ସେବାର ଶୁଭାରମ୍ଭ ଯୋଗୁଁ ପ୍ରତିଟି ଜିଓ ଗ୍ରାହକଙ୍କ ଭଏସ୍ କଲିଂ ଅନୁଭୂତିକୁ ଅଧିକ ସମୃଦ୍ଧ କରିବ। ଭାରତର ପ୍ରଥମ ସମ୍ପୂର୍ଣ୍ଣ ଭୋଲ୍ଟି ନେଟୱାର୍କ ଭାବରେ ଜିଓ ଟେଲିକମ୍ କ୍ଷେତ୍ରରେ ସ୍ୱତନ୍ତ୍ର ମାନଦଣ୍ଡ ଧାର୍ଯ୍ୟ କରିସାରିଛି। ଜିଓ ୱାଇଫାଇ କଲିଂ କାର୍ଯ୍ୟକାରୀ କରିବା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ jio.com/WiFiକଲିଂରେ ଉପଲବ୍ଧ ରହିଛି। ସର୍ବଭାରତୀୟ ସ୍ତରରେ ଜିଓ ୱାଇଫାଇ କଲିଂ 2020 ଜାନୁଆରୀ 7ରୁ 16 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।